ମିରାକଲ ଡେନ୍ସ ଷ୍ଟୁଡିଓ ପକ୍ଷରୁ ରାଜ୍ୟସ୍ତରୀୟ 2 ଦିନିଆ ମେଗା ଡ୍ୟାନ୍ସ ଚାମ୍ପିଅନସିପ୍ ତଥା ଅଡିସନ ଓ ମେଗା ଅଡିସନ କାର୍ଯ୍ୟକ୍ରମ ଉଦ୍ଘାଟିତ। ପାରଳାଖେମୁଣ୍ଡି ସ୍ଥିତ ଟାଉନ ହଲ୍ଠାରେ ଗଜପତି ଜିଲ୍ଲାର ଅଗ୍ରଣ୍ୟ ତଥା ସୁନାମଧନ୍ୟ ସଂସ୍କୃତି ଭରା ଡ୍ୟାନ୍ସ ଅନୁଷ୍ଠାନ ମିରାକଲ ଡେନ୍ସ ଷ୍ଟୁଡିଓ ପକ୍ଷରୁ ରାଜ୍ୟସ୍ତରୀୟ 2 ଦିନିଆ ମେଗା ଡ୍ୟାନ୍ସ ଚାମ୍ପିଅନସିପ୍ ତଥା ଅଡିସନ ଓ ମେଗା ଅଡିସନ କାର୍ଯ୍ୟକ୍ରମ ଆଜି ଉଦ୍ଘାଟିତ ହୋଇଯାଇଛି। ଏ ମେଗା ଡ୍ୟାନ୍ସ ଚାମ୍ପିଅନସିପ୍ କାର୍ଯ୍ୟକ୍ରମକୁ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ପ୍ରମୁଖ ଯୋଗଦେଇ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭା କାର୍ଯ୍ୟକ୍ରମରେ ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ନିର୍ଦ୍ଦେଶକ ଶ୍ରୀ ଶୁଭେନ୍ଦୁ ମୋହନ ସେନାପତିଙ୍କ ସଭାପତିତ୍ୱରେ ଏବଂ ଶ୍ରୀ ଶୁଭ୍ରାଂଶୁ ଶେଖର ପଟ୍ଟନାୟକଙ୍କ ସଂଯୋଜନାରେ ମଞ୍ଚାସୀନ ଅତିଥି ଭାବେ ପାରଳା ପୌରାଧ୍ୟକ୍ଷା ଶ୍ରୀମତୀ ନିର୍ମଳା ସେଠୀ, ବିଶିଷ୍ଟ ସଙ୍ଗୀତ ଗୁରୁ ପଣ୍ଡିତ ରଘୁନାଥ ପାତ୍ର ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ କଳାକାର ଶ୍ରୀ ଆଦର୍ଶ ଦାସ ପ୍ରମୁଖ ଯୋଗଦେଇ ପାରଳାଖେମୁଣ୍ଡି ସହିତ କଳା, ସାହିତ୍ୟ, ସଂସ୍କୃତିର ସାମଞ୍ଜସ୍ୟର ବିଭିନ୍ନ ଦିଗ ଉପରେ କହି ଉପାନ୍ତ ଅଞ୍ଚଳରେ ଏଭଳି ଉଦ୍ୟମ ପ୍ରତି ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ନିର୍ଦ୍ଦେଶକଙ୍କୁ ଭୂୟସୀ ପ୍ରଶଂସା କରି ସାଧୁବାଦ ଜଣାଇବା ସହ ରାଜ୍ୟର ବିଭିନ୍ନ ଜିଲ୍ଲାଞ୍ଚଳରୁ ଆସୁଥିବା ଡ୍ୟାନ୍ସ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଚାରକ ଭାବେ ରାଉରକେଲା ସ୍ଥିତ ସିଦ୍ଧାର୍ଥ ଟିଭି ରିଆଲିଟି ଶୋ ଦେବଦାସୀର ମେଣ୍ଟର ଶ୍ରୀ ବିଜୟ କୁମାର ସାମଲ, ଭୁବନେଶ୍ୱର ସ୍ଥିତ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ସୁଶ୍ରୀ ପ୍ରୀତିଲତା ରାଓ ଏବଂ ବ୍ରହ୍ମପୁର ସ୍ଥିତ ରିଦମ୍ ଡ୍ୟାନ୍ସ ଷ୍ଟୁଡିଓ ତଥା ତରଙ୍ଗ ଟିଭି ରିଆଲିଟି ଶୋର ଶ୍ରୀ ଆପନା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ମିରାକଲ ଡ୍ୟାନ୍ସ ଷ୍ଟୁଡିଓର ବରିଷ୍ଠ ସଦସ୍ୟ ଶ୍ରୀ ଅଭୟ କୁମାର ପଣ୍ଡା ଏବଂ ଶ୍ରୀମତୀ ବିଷ୍ଣୁପ୍ରିୟା ଜେନା ପ୍ରମୁଖ ଉପସ୍ଥିତ ରହି ପରିଚାଳନା ଓ ସହଯୋଗ କରିଥିଲେ। ଏ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାଞ୍ଚଳରୁ ତଥା କୋରାପୁଟ, ରାୟଗଡ଼ା, ବ୍ରହ୍ମପୁର, ଗଜପତି ସମେତ ପଡ଼ୋଶୀ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାଞ୍ଚଳରୁ ବହୁ ସଂଖ୍ୟାରେ ନୃତ୍ୟ ପ୍ରତିଯୋଗୀମାନେ ଆସି ସେମାନଙ୍କ ନୃତ୍ୟ ପ୍ରତିଭା ଦେଖାଇଥିଲେ। ପ୍ରାରମ୍ଭିକ ନୃତ୍ୟ ଓଡ଼ିଶୀ ପରିବେଷଣ କରିଥିଲେ ସୁଶ୍ରୀ ତାପସୀ କର ଏବଂ ପରେ ମିରାକଲ ଡ୍ୟାନ୍ସ ଷ୍ଟୁଡିଓରେ କୁନି କୁନି ନୃତ୍ୟ କଳାକାରମାନେ। Bureau report, network Odisha.